ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ମଧ୍ୟକର୍ଣ୍ଣ ବିଷୟରେ ଏବଂ ଏହା ମଧ୍ୟ କହିବାକୁ ଚାହିଁବି କି ଆ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା କି ବାହ୍ୟକର୍ଣ୍ଣ ବିଷୟରେ। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ, ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରଦାନ କରିଛି। ଏବଂ ଏହା ସହିତ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଦାନ କରିଥିଲି ବାହ୍ୟକର୍ଣ୍ଣ ବିଷୟରେ। ଯେଉଁମାନେ ବି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ମଧ୍ୟକର୍ଣ୍ଣ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି କର୍ଣ୍ଣର ଗଠନ, ଯେଉଁଟାକି ତିନି ଭାଗରେ ବିଭକ୍ତ କର୍ଣ୍ଣ: ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ। ବାହ୍ୟକର୍ଣ୍ଣ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେଇଥିଲି। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ମଧ୍ୟକର୍ଣ୍ଣ ବିଷୟରେ। ଠିକ୍ ଅଛି? ତ ସମସ୍ତେ ନୋଟ୍ କରିଦିଅନ୍ତୁ ଟିକେ ଟିକେ ଖାତା କଲମ କାଢ଼ିକି। ଓକେ, ତ ମଧ୍ୟକର୍ଣ୍ଣ କ'ଣ ଥିଲା ନା, କର୍ଣ୍ଣପଟହର ଠିକ୍ ପରେ ପରେ ମଧ୍ୟକର୍ଣ୍ଣ ଅବସ୍ଥିତ। କର୍ଣ୍ଣପଟହର ଠିକ୍ ପରେ ପରେ ମଧ୍ୟକର୍ଣ୍ଣ ଅବସ୍ଥିତ, ଅର୍ଥାତ୍ ମଧ୍ୟକର୍ଣ୍ଣର ଅଗ୍ରଭାଗକୁ କର୍ଣ୍ଣପଟହ କୁହାଯାଏ। ଠିକ୍ ଅଛି? କର୍ଣ୍ଣପଟହର ଠିକ୍ ପରେ ପରେ ମଧ୍ୟକର୍ଣ୍ଣ ଅବସ୍ଥିତ, ତାହେଲେ କ'ଣ ନା ମଧ୍ୟକର୍ଣ୍ଣର ଅଗ୍ରଭାଗକୁ କର୍ଣ୍ଣପଟହ କୁହାଯାଏ। ମଧ୍ୟକର୍ଣ୍ଣ କ'ଣ ନା, ମଧ୍ୟକର୍ଣ୍ଣ ହେଉଛି ଏକ ବାୟୁ ପରିପୂର୍ଣ୍ଣ ଗର୍ତ୍ତ। ଏଇ ଗର୍ତ୍ତରେ ତିନୋଟି କ୍ଷୁଦ୍ର ଅସ୍ଥି ରହିଛି। ମଧ୍ୟକର୍ଣ୍ଣ କ'ଣ ନା, ମଧ୍ୟକର୍ଣ୍ଣ ହେଉଛି ଏକ ବାୟୁ ପରିପୂର୍ଣ୍ଣ ଗର୍ତ୍ତ ଆଉ ଏଥିରେ ତିନୋଟି କ୍ଷୁଦ୍ର ଅସ୍ଥି ରହିଛି। ତାହେଲେ ସେଇ ତିନୋଟି ଅସ୍ଥି ଗୁଡ଼ିକ କ'ଣ? ସେଇ ଯେଉଁ ତିନୋଟି ଅସ୍ଥି, ସେଗୁଡ଼ିକ କ'ଣ ନା, ଗୋଟିଏ ହେଉଛି ମୁଦ୍ଗରାସ୍ଥି, ସ୍ଥୂଣାସ୍ଥି ଆଉ ଗୋଟିଏ ହେଉଛି ରେକାବସ୍ଥି। ପୁଣି ଥରେ କହୁଛି, ଭଲ ଭାବରେ ନୋଟ୍ କରିଦିଅନ୍ତୁ: ମୁଦ୍ଗରାସ୍ଥି, ସ୍ଥୂଣାସ୍ଥି ଆଉ ରେକାବ ଅସ୍ଥି। ସରିଲା। ସେକେଣ୍ଡ ପଏଣ୍ଟ ଆସୁଛି, ଶବ୍ଦ ତରଙ୍ଗ କର୍ଣ୍ଣପଟହରେ ପହଞ୍ଚିଲା ପରେ ପ୍ରଥମେ ମୁଦ୍ଗରାସ୍ଥିକୁ ହଲାଇ ପ୍ରକମ୍ପିତ କରିଥାଏ ଏବଂ ପରେ ସ୍ଥୂଣାସ୍ଥି ଆଉ ରେକାବସ୍ଥି ପ୍ରକମ୍ପିତ ହୋଇଥାନ୍ତି। ଜାଣିଦେଲେ ଆମେ ମୁଦ୍ଗରାସ୍ଥି, ସ୍ଥୂଣାସ୍ଥି ଆଉ ରେକାବସ୍ଥି। ତାହେଲେ ଏଗୁଡ଼ିକର କାମ କ'ଣ ନା, ଶବ୍ଦ ତରଙ୍ଗ କର୍ଣ୍ଣପଟହରେ ପହଞ୍ଚିଲା ପରେ ପ୍ରଥମେ ମୁଦ୍ଗରାସ୍ଥିକୁ ହଲାଇ ପ୍ରକମ୍ପିତ କରାଇଥାଏ ଏବଂ ତାପରେ ସ୍ଥୂଣାସ୍ଥି ଆଉ ରେକାବସ୍ଥି ପ୍ରକମ୍ପିତ ହୋଇଥାନ୍ତି। ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା, ମୁଦ୍ଗରାସ୍ଥି ସହିତ ସଂଯୁକ୍ତ ଥିବା ଟେନ୍ସର ଟିମ୍ପାନି ନାମକ ଏକ ମାଂସପେଶୀ ବିଭିନ୍ନ ବାହ୍ୟ ଶବ୍ଦ ସହିତ ମୁଦ୍ଗରାସ୍ଥିକୁ ଉପଯୋଜନ କରାଇ ଅତି ଉଚ୍ଚ ଶବ୍ଦ ଭିତରକୁ ପ୍ରବେଶ କରିବାକୁ ଦେଇନଥାଏ। ପଏଣ୍ଟଟି ଟିକେ ଭଲ ଭାବରେ ବୁଝନ୍ତୁ। ମୁଦ୍ଗରାସ୍ଥି ସହିତ ସଂଯୁକ୍ତ ଥିବା ଟେନ୍ସର ଟିମ୍ପାନି ନାମକ ଏକ ମାଂସପେଶୀ ବିଭିନ୍ନ ବାହ୍ୟ ଶବ୍ଦ ସହିତ ମୁଦ୍ଗରାସ୍ଥିକୁ ଉପଯୋଜନ କରାଇ, ଏ ଯେଉଁ ଟେନ୍ସର ଟିମ୍ପାନି ରହିଲା, ସେଇ ଟେନ୍ସର ଟିମ୍ପାନି ଏକ, ସେଇଟା ହେଉଛି କ'ଣ ନା ଏକ ମାଂସପେଶୀ। ସିଏ କ'ଣ ନା ବିଭିନ୍ନ ବାହ୍ୟ ଶବ୍ଦ ସହିତ ମୁଦ୍ଗରାସ୍ଥିକୁ ଉପଯୋଜନ କରାଇଥାଏ ଏବଂ ତାପରେ ଅତି ଉଚ୍ଚ ଶବ୍ଦକୁ ଭିତରକୁ ପ୍ରବେଶ କରିବାକୁ ଦେଇନଥାଏ। ମଧ୍ୟକର୍ଣ୍ଣର ଏହି ତିନୋଟି ଅସ୍ଥି ମନୁଷ୍ୟ ଶରୀରର ଅତି କ୍ଷୁଦ୍ର ଅସ୍ଥି ହୋଇଥିଲେ ମଧ୍ୟ ଶ୍ରବଣ କ୍ରିୟା ସମ୍ପାଦନରେ ଏମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି? ମଧ୍ୟକର୍ଣ୍ଣର ଯେଉଁ ତିନୋଟି ଅସ୍ଥି ମନୁଷ୍ୟ ଶରୀରର କ'ଣ ନା ଅତି କ୍ଷୁଦ୍ର ଅସ୍ଥି ହୋଇଥିଲେ ମଧ୍ୟ ଏମାନେ କ'ଣ ନା ଶ୍ରବଣ କ୍ରିୟା ସମ୍ପାଦନ କରିବାରେ ଏମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଇଏ ଥିଲା ଆପଣମାନଙ୍କର କ'ଣ ନା ମଧ୍ୟକର୍ଣ୍ଣ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଅନ୍ତଃକର୍ଣ୍ଣ। ବାହ୍ୟକର୍ଣ୍ଣ ଗଲା, ମଧ୍ୟକର୍ଣ୍ଣ ଏଇ ଭିଡ଼ିଓଟିରେ ସରିଲା ଏବଂ ନେକ୍ସଟ ଭିଡ଼ିଓ ଆସିବ ଅନ୍ତଃକର୍ଣ୍ଣ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବା ଆଉ ଏକ ଭିଡ଼ିଓରେ।